ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବ୍ଲକ ସ୍ତରୀୟ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଉଦଯାପିତ। ବାଲେଶ୍ଵର ଜିଲ୍ଲା ରେମୁଣା ବ୍ଲକ ମହାରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ବ୍ଲକ ସ୍ତରୀୟ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ଉଦଯାପିତ ହୋଇଯାଇଛି। ଏହା 2 ଦିନ ଧରି ଚାଲିଥିଲା। ଏହି ମେଳାରେ 210ଟି ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା। ପରିବେଶଟି ଏକ ବିଜ୍ଞାନାଗାର ଭଳି ଲାଗୁଥିଲା। ଉଦଯାପନ ସଭାରେ ମୁଖ୍ୟ ଅତିଥି ଭାବେ ଧରଣୀଧର ପାତ୍ର, ମୁଖ୍ୟ ବକ୍ତା ଭାବେ ବଳରାମ ନାୟକ, ହରେନ୍ଦ୍ର ମହାନ୍ତ, ଜନାର୍ଦ୍ଦନ ଖିଲାର, ସିଆରସିସି କମଳାକାନ୍ତ ବାରିକ, ଗୋଷ୍ଠୀ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ ଯୋଗଦେଇ ପିଲାମାନେ ପାଠ ପଢ଼ିବା ସହିତ ବିଜ୍ଞାନ କାର୍ଯ୍ୟକ୍ରମ ହାତକୁ ନେଇପାରିଥିଲେ ଭବିଷ୍ୟତରେ ଦିନେ ନା ଦିନେ ବଡ଼ ବୈଜ୍ଞାନିକ ହୋଇପାରିବେ ବୋଲି ବକ୍ତବ୍ୟରେ କହିଥିଲେ ଏବଂ ରାଜ୍ୟ ସରକାର ଏହିଭଳି ଛୋଟ ଛୋଟ ପିଲାମାନଙ୍କ ପାଇଁ କରିଥିବା ପ୍ରୋଗ୍ରାମକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାଳପଦା ଲାଇବ୍ରେରୀ ଛକ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତ୍ନାକର ଗୋଛାୟତ, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ହରିଶଚନ୍ଦ୍ର ବେହେରା, ସମ୍ପାଦକ ବିଶ୍ୱନାଥ ପ୍ରଧାନ, ଲେମ୍ବୁତର ହେମ୍ବ୍ରମ, ମହେଶ୍ୱର ଜେନା, ଗୋକୁଳ ଚନ୍ଦ୍ର ନାୟକ, କୃଷ୍ଣଚନ୍ଦ୍ର ପ୍ରଧାନ, ଗୋପାଳକୃଷ୍ଣ ନାୟକ, ମନୋଜ ରାଉତ, ହିରଣ୍ୟ ଦାସଙ୍କ ସହିତ 17 ଜଣ କ୍ଲଷ୍ଟର ସିଆରସିସି ଯୋଗ ଦେଇଥିଲେ। ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ଆଲୁମିନି କମିଟିର ସଦସ୍ୟ, ପରିଚାଳନା କମିଟିର ସଦସ୍ୟ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନାରେ ସହଯୋଗ କରିଥିଲେ। ପରେ ପ୍ରତିଯୋଗିତାରେ ବିଜେତାମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା।
କ'ଣ?
ମୋ ନାଁ ନିଖିଲ କୁମାର ମଲ୍ଲିକ।
ଯେତେବେଳେ ଆଖି ଏକ୍ସରସାଇଜ କଲାବେଳେ ଆଖି ବିନ୍ଧୁଛି, ଜାଣିବ ଯେ
ଆଜି ଯେଉଁ ଏ ବିଜ୍ଞାନ ମେଳାକୁ ଆସିଛ, କେଉଁ ପ୍ରୋଜେକ୍ଟ ନେଇକି ଆସିଛ, ଟିକେ ବୁଝେଇଲ।
ବାହାରର କାରଣ ମାନେ ମୋବାଇଲ, ଯୋଉଟା କି ଯୋଉ ସ୍କ୍ରିନ୍ ଗୁଡା ଆମ ପାଇଁ ହାର୍ମଫୁଲ।
ବୁଝାଅ, ବୁଝାଅ।
ୟୋଗା, ସାଇକ୍ଲିଂ
ବିନ୍ଧିଲା ନା, ଏଇ ରେଗୁଲାର ଏକ୍ସରସାଇଜ ତମେ ଯଦି ଦିନକୁ ଦୁଇଥର କରିବ, ତମ ଆଖି କ୍ଲିୟର ହେଇଯିବ। ଯଦି ଡଷ୍ଟ ଥିବ ଆଖିରେ, ସେ ଡଷ୍ଟ ଗୁଡା ପାଣି ଆକାରରେ ତମ ଆଖିରୁ ବାହାରିଯିବ।
ଯେମିତି ଚାଉମିନ,
ଧୂଳି ବାଲି ଯାହା ବି ଥିବ, ପାଣି ଆକାରରେ ବାହାରିଯିବ।
ସ୍ମୋକିଂ, ଡ୍ରିଙ୍କିଂ କରିବା ପାଇଁ କରିଲେ ଆମ ଦେହ ସ୍ୱାସ୍ଥ୍ୟ ଖରାପ ହେବ। ହେଲ୍ଥ କ୍ଲବ୍ ଏମିତି
ହେଲା।
ଯେମିତି ଜିମ୍ ଟାଇପ୍ର।
ଏବେ ପୁଣି ଆଉ ଗୋଟେ କାମ କରିବା।
ସାଇକ୍ଲିଂ
ସମସ୍ତେ ଏଇ ଆଙ୍ଗୁଠିକୁ
Myself Deepananjana, I am from Odisha Adarsha Vidyalaya Sudei from class 7. I have made this project whose name is The Funniest Way to Understand a Human Heart. The aim of my project is my colleagues can understand the inner parts and the circulation of blood in human heart in an enjoyable way, and they can also be clarified about all types of cardiac diseases. The heart is a organ which pumps blood within our life. It is divided into four compartments called chambers. The upper two chambers are known as atrium and the lower two chambers are known as ventricle. The right side of the heart contains right atrium and ventricle. Left side of the heart contains left atrium and ventricle. Now I want to describe the circulation of blood in human heart. First of all, the deoxygenated blood from all the parts of the body enters into the main vein known as vena cava into the right atrium. Then the tricuspid valve opens and the blood is rushed into the right ventricle. The other side of the right ventricle is connected with pulmonary artery. This right ventricle pumps blood into the pulmonary artery and this reaches the lungs. In the lungs, fine capillaries are present, inside which the exchange of gases takes place and the blood becomes oxygenated. After that, through pulmonary vein, the blood is entered into the left atrium. Here the bicuspid or mitral valve is present, through which the blood is rushed into the left ventricle.
Sir, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ହରିଶ୍ଚନ୍ଦ୍ର ବେହେରା, ରେମୁଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅଟେ।
ଆଜି ଯେଉଁ ରେମୁଣାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି, ସେଥିରେ ଆପଣ କେତେ ଖୁସି ଅଛନ୍ତି ଏବଂ ଏହାର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ଏଥିରେ ଯେଉଁ ରେମୁଣା ବ୍ଲକରେ ବିଜ୍ଞାନ ମେଳା 2 ଦିନ ଧରି ହେଉଛି, ସେଥିରେ ମୁଁ ବହୁତ ଖୁସି ଅଛି। ଆଉ ଶ୍ରେୟଟା ନିଶ୍ଚିତ ଭାବରେ ରାଜ୍ୟ ସରକାରକୁ ଦେବି, କାହିଁକି ରାଜ୍ୟ ସରକାର ଯେଉଁ ଚିଠିଟା ଥିଲା ଯେ 15 ତାରିଖରୁ 30 ତାରିଖ ଭିତରେ ସାରିବା କଥା, ଆମେ ନିଶ୍ଚିତ ଭାବରେ ସାରିଛୁ। ଆଉ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ କାମ କରୁଛୁ। ପ୍ରତି ଛୁଆର ଇନୋଭେଟିଭ୍ ଆଇଡ଼ିଆକୁ ଡେଭଲପ୍ କରିବା ପାଇଁ ବିଜ୍ଞାନର ଯେଉଁ କଥା ଗୁଡ଼ାକ ସବୁ ଘରେ ଘରେ ପହଞ୍ଚିବା, ଗାଁ ଗାଁ ପଛେ ପହଞ୍ଚେଇବା, ଏଇଟା ହେଉଛି ଆମର ଭ୍ରାମ୍ୟମାଣ ବିଜ୍ଞାନ ମେଳା ରେମୁଣା ବ୍ଲକରେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି କାଳନ୍ଦୀ ସୋରେନ, ବ୍ଲକ ଏଜୁକେସନ୍ ଅଫିସର, ରେମୁଣା।
ସାର୍, ଆଜି ଯେଉଁ ଏ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି, ଏଥିରେ କେତେ ସ୍କୁଲ ଭାଗ ନେଇଛନ୍ତି?
210ଟି ପ୍ରୋଜେକ୍ଟ ଆସିଛି, 210 ସ୍କୁଲ ପାର୍ଟିସିପେଟ୍ କରିଛନ୍ତି।
210 ପ୍ରୋଜେକ୍ଟ, 210। ପାଖାପାଖି କେତେ ଛାତ୍ରଛାତ୍ରୀ ଏଥିରେ ଭାଗ ପାର୍ଟିସିପେଟ୍ କରୁଛନ୍ତି?
ପ୍ରୋଜେକ୍ଟ ୱାଇଜ୍ ଦୁଇ ଜଣ ପିଲା, କେଉଁଥିରେ କେଉଁ ପ୍ରୋଜେକ୍ଟ ତିନି ଜଣ ପିଲା ଅଛନ୍ତି।
ତାହେଲେ ପାଖାପାଖି 400-500 ପିଲାର।
ଆଜ୍ଞା।
ଏଇଟା କେତେ ଦିନ ବ୍ୟାପୀ ଚାଲିବ?
ଏଟା 2 ଦିନ, ଆଜି ହେଉଛି ଲାଷ୍ଟ ଡେ।
ଆଜି ଉଦଯାପନ ଦିବସ। ଆଚ୍ଛା, ଇଏ ମାନେ ପ୍ରୋଜେକ୍ଟ କରିବା ଦ୍ୱାରା ବା ବିଜ୍ଞାନ ମେଳା କରିବା ଦ୍ୱାରା ପିଲାମାନଙ୍କ ଭିତରେ କ'ଣ ଉତ୍ସାହ?
ନିଶ୍ଚୟ, ତାଙ୍କର ବିଜ୍ଞାନ ଜ୍ଞାନ ବଢ଼ିବ, ବିଜ୍ଞାନ ଭିତ୍ତିକ କିଛି ମାନେ ସମ୍ଭାବନା ସୃଷ୍ଟି ହେବ।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ବିଶ୍ୱନାଥ ପ୍ରଧାନ, ରେମୁଣା ବ୍ଲକ ସାଇନ୍ସ ଏକ୍ଜିବିସନ୍ କମିଟିର ଜଣେ ସଦସ୍ୟ। ଆଉ ଏଇଟା କହିବାକୁ ଗଲେ ଏ ଯେଉଁ ବିଜ୍ଞାନ ମେଳାଟି 2 ଦିନ ଧରିକି ଚାଲିଛି, ଗତକାଲି 1/12/2023 ଏବଂ ଆଜି 2/12/2023, 2 ଦିନ ଧରିକି ବିଜ୍ଞାନ ମେଳା ଚାଲିଥିଲା। ମୁଁ ପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଆଉ ଏ ଗ୍ରାମବାସୀ ଯେଉଁମାନେ ଆଲୁମିନି କମିଟି ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ ମେମ୍ବର, ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେବି ଏଇ ଯେଉଁ ମହାରାଜପୁର ଗଭର୍ଣ୍ଣମେଣ୍ଟ ନୋଡାଲ ହାଇସ୍କୁଲର, ଯେଉଁଠି ଆମକୁ ସ୍ଥାନ ଟିକେ ଦେଇଛନ୍ତି। ଆମେ ସାରା ବ୍ଲକ ସ୍ତରୀୟ ଯେଉଁ ବିଜ୍ଞାନ ମେଳାଟି ଏଇଠି ଅନୁଷ୍ଠିତ କରିପାରିଛୁ, ସେଥିପାଇଁ ମୁଁ ତାଙ୍କର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ସହକାରୀ ଶିକ୍ଷକ ଏବଂ ଯେଉଁମାନେ ଆମକୁ ଏଇ ମେଳାରେ ସମସ୍ତ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ବି ହେଉ, ଏଇ ମେଳାର ଯେଉଁ ଉଦ୍ଦେଶ୍ୟ, ଯେଉଁ ରେମୁଣା ବ୍ଲକର କୋଣ ଅନୁକୋଣରୁ ଯେଉଁ କୁନି କୁନି ବୈଜ୍ଞାନିକମାନେ ଆସିଥିଲେ, ତାଙ୍କର ପ୍ରଦର୍ଶନ କରିଥିଲେ ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ।
ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।